ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଚାଲନ୍ତୁ ଦେଖିବା, ଆମ ଗ୍ରାମର ଏକ ବୁଢ଼ୀ ଲୋକ 2001 ମସିହାରେ ଦେହତ୍ୟାଗ କରିଥିଲେ। ତାଙ୍କୁ ସେତେବେଳେ ବୟସ ହେଇଥିଲା 95 ବର୍ଷ, 95 ବର୍ଷ ହେଇଥିଲା ତାକୁ, ସେ ବୁଢ଼ୀକି। ଆଉ ଚାଲନ୍ତୁ, ଆଜି ତାଙ୍କର ଶ୍ରାଦ୍ଧ ବୁଲି ଦେଖିବା। ଜୟ ଜଗନ୍ନାଥ। ଆଉ ଆମର ଟମାଟର କଟା ସରିଲାଣି, ଆଳୁ ଫାଳୁ କଟା ସରିଲାଣି, ଆଉ କଖାରୁ ସାଦା ମିକ୍ସଚର ପାଇଁ, ସାଦା ମିକ୍ସଚର ପାଇଁ ଗାଜର ଆଉ ମାଟି ଆଳୁ, କଦଳୀ, ଝୁଡ଼ଙ୍ଗ, ଛୁଇଁ କଟା ହେଲାଣି। ଆଉ ଚିଲି କୋବି ପାଇଁ କୋବି ଛଣା ହେଉଛି। ଆଉ ଚିଲି କୋବି ମିକ୍ସଚରରେ ପ୍ରାୟ ପଡ଼ିବ ପନିର, ଆଉ ପନିର କଟା ହେଉଛି। ଡାଲି ବସିଛି ସେପଟେ, କ୍ଷୀରି ବି ହେଇସାରିଲାଣି। ଆମର ଦିଗାନା ତ ଆମର ଗାଁରେ ଯେତେ ରୋଷେଇ ହେଉଛି ଦିଗାନା କରୁଛନ୍ତି। ଆପଣମାନେ ବି ଯୋଗାଯୋଗ କରିକି ଡାକି ନେବେ, କମ୍ ପଇସାରେ ବି ସେ ରୋଷେଇ କରୁଛନ୍ତି। ଆଉ ତାଙ୍କ ଘର ନରହରିପୁର, ଆପଣଙ୍କୁ ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି। ଆଉ ଚାଲନ୍ତୁ ପଚାରିବା ଆଉ ତାଙ୍କ ଅଣନାତିକି, ଆଉ ସେ ତାଙ୍କ କ'ଣ କହିବେ ତାଙ୍କ ଜେଜେମା ଏ ବିଷୟରେ। ଚାଲନ୍ତୁ ପଚାରିବା। ଆଉ ତାଙ୍କ ନାଁ ହେଉଛି ବାଦଲ କୁମାର, ଆଉ ଡାକନ୍ତି କୁଲଦୀପ। ବାଦଲ, ଆଉ କେତେ ଖୁସି ଅଛ ତମ ଜେଜେମା ଇଏରେ ପିଣ୍ଡରେ? ହଁ, କେତେ ଖୁସି ଅଛ କୁହ।
ବହୁତ ଖୁସି ଅଛି।
ହଁ, ଆଉ କେତେ ବର୍ଷ ହେଲାଣି ତମେ ଦେଖିପାରୁଛ, ମାନେ ସାହାଯ୍ୟ କରୁଛ ମାନେ ସବୁ ଇଏରେ ନା କ'ଣ? ବର୍ତ୍ତମାନ କ'ଣ ଚାଲିଛ? ହଁ, କ'ଣ କ'ଣ ଆଇଟମ୍ ହେବ କହିଲେ ରେ?
ଭାତ, ଡାଲମା, ଖଟା, କ୍ଷୀରି ଆଉ ଘାଟ।
ଇଆଡ଼କୁ ଅନେକ କୁହନ୍ତୁ।
ସାଧା ଘାଟ।
ମୂଳରୁ କୁହନ୍ତୁ ଫାଷ୍ଟ।
ଭାତ, ଡାଲି, ଖଟା, କ୍ଷୀରି ଆଉ ସାଧା ଘାଟ ଆଉ ପନିର ତରକାରୀ।
ପନିର ତରକାରୀ, ଧନ୍ୟବାଦ। ଆଉ ତମ ଯେଉଁ ଜେଜେମା ମରିଛନ୍ତି ତାଙ୍କ ନାଁ କ'ଣ?
ଡଗରୀ ସାହୁ।
ଡଗରୀ ସାହୁ। କେତେ ବର୍ଷର ହେଇଥିଲା ମଲା?
ମୁଁ ତ ଦେଖିନି, ବୋଉ ଦେଖିଛନ୍ତି, ମୁଁ କିନ୍ତୁ ଦେଖିନି।
ଦେଖିନି। ଆଉ କେମିତି କଣ, କେତେ ଖୁସି ଅଛ ଆଜି ପିଣ୍ଡରେ ଶ୍ରାଦ୍ଧ ଯେଉଁ କୁହନ୍ତି?
ବହୁତ ଖୁସି ଅଛି। ଆମର ମା ପିଣ୍ଡରେ ବଡ଼ ଖାଇବା ପାଇଁ ହୁଏ।
କେତେ ଲୋକ ଖାଆନ୍ତି?
100 ପାଖାପାଖି।
100 ଲୋକ। ଆଉ କ'ଣ କ'ଣ ଆଇଟମ୍ ସବୁ ଅଛି?
ଭାତ, ଡାଲି ଆଉ କ୍ଷୀରି, ଖଟା, ଭାତ, ଡାଲି, ଖଟା, କ୍ଷୀରି ଆଉ ଘାଣ୍ଟିଆ ଆଉ ପନିର।
କେତେବେଳକୁ ଖାଇବେ?
1, 1:30 ଏଇଭଳିଆ ଆଉ।
ଗୋଟେ ନନା ଆସିଲେଣି, କେତେବେଳୁ ରୋଷେଇ କଲେଣି?
ଆସିଲେଣି 8:30 ହେଇଯିବ, 8:30 ଆସିଲେଣି।
ଆଉ ତମ ନାଁ କ'ଣ? ହଁ, ମନ୍ଦୀପ ସାହୁ। ଆଙ୍କର ଯେଉଁ ଆଜି ପିଣ୍ଡ ଶ୍ରାଦ୍ଧ ହେଉଛି ଆଉ ଆଙ୍କର ଆଜି ପନିର ହେଉଛି, କେତେ ଖୁସି ଅଛ? ହଁ, ବହୁତ ଖୁସି ଅଛ। ଆଉ ଯେଉଁଠି ପନିର ହୁଏ ଖାଇବା ଯାଅ। ହଉ, ଧନ୍ୟବାଦ। ଆମର ଡାଲି ଖଟା ହେଇଗଲାଣି, କ୍ଷୀରି ହେଇଗଲାଣି, ଆଉ ପରିବା ବି ସବୁ ଛଣା ସରିଲାଣି। ବର୍ତ୍ତମାନ ତରକାରୀ ପାଇଁ ମସଲା ତିଆରି ହେବ। ପ୍ରାୟ ଭାତ, ଡାଲି ଆଉ ସାଦା ମିକ୍ସଚର, ଖଟା, ଆଉ ଆମର କ'ଣ ବଢ଼ିଲାଣି, ଅଛନ୍ତି, ବସିଛନ୍ତି ସବୁ। ଘରେ ଦେଖିବା, ଘରେ ବୁଲିବେ।